ବଙ୍ଗୋପସାଗରରେ ଲଘୁଚାପ, ପଛକୁ ପଛ ହେବ ଘୂର୍ଣ୍ଣିବଳୟ। ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ଆହୁରି 8 ଦିନ ଝଡ଼ ପବନ ସହ ଭୟଙ୍କର ବର୍ଷା। ବଢୁଛି ହୀରାକୁଦର ଜଳସ୍ତର, ରାତିକ ଭିତରେ ଖୋଲିବ ଗେଟ୍। ନଦୀ ସବୁ ବିପଦ ସଂକେତ ଉପରେ ପ୍ରବାହିତ। ପୂର୍ବ ବନ୍ୟାଠୁ ବି ଭୟଙ୍କର ହେବ ସ୍ଥିତି। ହଁ ଆଜ୍ଞା, ପୁଣି ଲଘୁଚାପ, ତା ସହ ଘୂର୍ଣ୍ଣିବଳୟ। ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। ପୂର୍ବ ବନ୍ୟାଠୁ ବି ଭୟଙ୍କର ହେବ ସ୍ଥିତି। ଲଗାଣ ବର୍ଷା ଯୋଗୁଁ ନଦୀମାନଙ୍କର ଜଳସ୍ତର ବଢ଼ୁଥିବା ବେଳେ ପୋଲ ଉପରେ ପାଣି ଚାଲୁଥିବାର ଖବର ବି ସାମ୍ନାକୁ ଆସୁଛି। ଏମିତି ସ୍ଥିତିରେ ଏବେ ଏବେ ବନ୍ୟା ଆଶ୍ରୟସ୍ଥଳୀରୁ ଘରକୁ ଫେରୁଥିବା ଲୋକେ ପୁଣି ଆଶ୍ରୟସ୍ଥଳୀକୁ ବାହାରିବାକୁ ସଜିଲ ହେଲେଣି। ପବନ ସହ ଭୀଷଣ ବର୍ଷାର ପୂର୍ବାନୁମାନ କରିଥିବା ପାଣିପାଗ ବିଭାଗ ଲୋକମାନଙ୍କୁ ଘରୁ ନ ବାହାରିବାକୁ ସତର୍କ ସୂଚନା ଜାରି କରିଛନ୍ତି। ତେବେ ସ୍ଥିତି ସଙ୍ଗୀନ ହେଲେ ତୁରନ୍ତ ବିପନ୍ନମାନଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀକୁ ନେଇଯିବାର ଯୋଜନା ହେଉଛି। ଦର୍ଶକ ବନ୍ଧୁ, ପୁଣି କନ୍ଦାଇବ ପ୍ରଳୟଙ୍କରୀ ବନ୍ୟା। ସୁସୁ ଗର୍ଜନ କରି ମାଡ଼ି ଆସିବ ପାଣି, ଭାସିବ ଗାଁ ଗଣ୍ଡା, ସହର ବଜାର, କଲବଲ ହେବେ ଲୋକେ। ହଁ ଆଜ୍ଞା, ଉପର ମୁଣ୍ଡରେ ଲଗାଣ ବର୍ଷା ପୁଣି ଥରେ ଓଡ଼ିଶାବାସୀଙ୍କୁ ଆତଙ୍କିତ କରୁଛି। ଛତିଶଗଡ଼ରେ ଦୀର୍ଘ 3 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଆଜି ସେଠାରେ ପ୍ରଳୟଙ୍କରୀ ବର୍ଷା ହୀରାକୁଦର ଜଳସ୍ତରକୁ ବଢ଼ାଇବାର ଆଶଙ୍କା ସୃଷ୍ଟି କରୁଛି। ଏପଟେ ପଛକୁ ପଛ ଲଘୁଚାପର ସମ୍ଭାବନା ଆହୁରି କନ୍ଦାଇଲାଣି। ବର୍ଷା ଲାଗି ରହିବ ପ୍ରାୟ 17 ତାରିଖ ପର୍ଯ୍ୟନ୍ତ। ଦକ୍ଷିଣ, ଉତ୍ତର ଉପକୂଳ, ପଶ୍ଚିମ ସବୁଆଡ଼େ ଲଗାଣ ବର୍ଷା ହେବ। ସ୍ଥିତି ଏମିତି ବି ହେବ, ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ପର୍ଯ୍ୟାୟକ୍ରମେ ଫୁଲିବ ନଦୀ ସବୁ। ଏମିତି ଆଶଙ୍କା କଲେଣି ବିଶେଷଜ୍ଞ। ଜୁଲାଇ ଶେଷ ସପ୍ତାହର ଲଗାଣ ବର୍ଷା ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି କରିଥିଲା। 22 ଜିଲ୍ଲା ଲଗାଣ ବର୍ଷା ଓ ବନ୍ୟା ଦାଉରେ ହନ୍ତସନ୍ତ ହେଲା। ଏଭଳି ସ୍ଥିତିରେ ରାଜ୍ୟରେ ପୁଣି ବର୍ଷା ବଢ଼ିବା ଆରମ୍ଭ କରିଦେଲାଣି। ଗତ 24 ଘଣ୍ଟାରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହୋଇଛି। ତେବେ ଗୁରୁବାର ବିଳମ୍ବିତ ରାତିରୁ ପାହାନ୍ତିଆ ପର୍ଯ୍ୟନ୍ତ ପ୍ରବଳ ବର୍ଷାରେ ଭୁବନେଶ୍ୱର ଉବୁଟୁବୁ ହୋଇଛି। ଏପଟେ ପାଣିପାଗ ବିଭାଗ ପୂର୍ବାନୁମାନ ସୂଚନା ଅନୁସାରେ ଆଗ ପଛ ହୋଇ ଏକାଧିକ ଘୂର୍ଣ୍ଣିବଳୟ ସୃଷ୍ଟି ହେଲାଣି। ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ଅଛି। ସେହିପରି ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାଖ ବାଂଲାଦେଶ ଉପରେ ବି ରହିଛି ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଶୁକ୍ରବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ସେପଟେ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ଅସମ୍ଭାଳ ହୋଇପଡ଼ୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ବାଦ ଅନେକ ଜାଗାରେ ଘଡ଼ଘଡ଼ି ସହ ପବନ ବର୍ଷାର ବି ଆଶଙ୍କା ରହିଛି। ତେବେ 8 ତାରିଖରୁ ପ୍ରତିଦିନ ଅନେକ ସ୍ଥାନରେ ବର୍ଷା ସହ ଉତ୍ତର ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ରହିବ 12 ତାରିଖ ପର୍ଯ୍ୟନ୍ତ। ତାପରେ ବି ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗାମୀ 2 ସପ୍ତାହ ପାଇଁ ପାଣିପାଗ ବିଭାଗ ଦେଖାଇଥିବା ସମ୍ଭାବ୍ୟ ଚିତ୍ର ଦର୍ଶାଉଛି, ରାଜ୍ୟରେ ବର୍ଷା ତାଣ୍ଡବ ରଚିବ। ତେବେ ରାଜ୍ୟରେ ବର୍ତ୍ତମାନ ନଦୀଗୁଡ଼ିକର ଜଳପତନ ଚିନ୍ତାଜନକ ସ୍ତରଠାରୁ ଢେର ତଳେ ରହିଛି। ମାତ୍ର ବର୍ଷା ବଢ଼ିଲେ ପୁଣି ବନ୍ୟା ଆଶଙ୍କା ଦେଖାଦେଇପାରେ। ତେବେ ଶୁକ୍ରବାର ସନ୍ଧ୍ୟା ବେଳେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.89 ଫୁଟ ଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 1,03,609 ଘନଫୁଟ ପାଣି ପ୍ରବେଶ କରୁଥିବା ବେଳେ 8ଟି ଗେଟ୍ ଦେଇ 1,55,772 ଘନଫୁଟ ପାଣି ଛଡ଼ାଯାଉଛି। ମୁଣ୍ଡଳିରେ 4 ଲକ୍ଷ ଘନଫୁଟ ପାଣି ପ୍ରବାହିତ ହେଉଛି। ନରାଜରେ ଜଳସ୍ତର 25.06 ମିଟର ରହିଥିବା ବେଳେ ଜଳପତନ ଧୀରେ ଧୀରେ ଅସ୍ଥିର ହେଉଛି। ସବୁଠି ଜଳସ୍ତରରେ ବୃଦ୍ଧି ଘଟୁଛି। ବର୍ତ୍ତମାନ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଥିବାବେଳେ ପୁଣି ଥରେ ନଦୀରେ ଜଳପତନ ବଢ଼ିବା ନେଇ ଲୋକେ ଭୟଭୀତ ଅଛନ୍ତି। ତେବେ ପ୍ରଶାସନ ଏନେଇ ସଜାଗ ରହିଥିବା ବେଳେ ରାତି ହେଲେ ଆଶା ଆଶଙ୍କା ବଢ଼ୁଥିବା ନେଇ କହୁଛନ୍ତି ତଳିଆ ଅଞ୍ଚଳର ଅଧିବାସୀମାନେ। Bureau report, Odisha Bhaskar.